ମାଲକାନଗିରି ଏସ୍ପିଙ୍କ ନିକଟରେ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତିନି ମାଓବାଦୀ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନେ ଗାଁରେ ରହୁଥିଲେ ଓ ନକ୍ସଲ ସଂଗଠନକୁ ସୂଚନା ପ୍ରଦାନ କରୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ଦେବା ମାଡଭି, ଆଡମା ମାଡକାମି ଓ ମୁକ୍କା ସୋଡ଼ି। ସମସ୍ତଙ୍କ ଘର ଛତିଶଗଡ଼ ରାଜ୍ୟର ସୁକମା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଦେବା 2020 ମସିହାରୁ, ଆଡମା ମାଡକାନୀ 2019 ମସିହାରେ ଓ ମୁକ୍କା ସୋଡ଼ି 2018 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଏମାନେ ଖାଦ୍ୟ ସାମଗ୍ରୀ ଓ ଜରୁରୀ ସୂଚନାଗୁଡ଼ିକୁ ମାଓବାଦୀଙ୍କୁ ପଠାଉଥିଲେ। ମାତ୍ର ଛତିଶଗଡ଼ର କୁଣ୍ଟାରେ ସିଆର୍ପିଏଫ୍ କ୍ୟାମ୍ପ ହେବା ପରେ ସେମାନେ ମାଓ ସଂଗଠନ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ହିଂସାର ରାସ୍ତା ଛାଡ଼ି ମାଲକାନଗିରି ଏସ୍ପିଙ୍କ ନିକଟରେ ଏହି ତିନି ପ୍ରମୁଖ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ମାଲକାନଗିରି ଏସ୍ପି ନିତେଶ ୱଧୱାନୀ ସୂଚନା ଦେଇଛନ୍ତି। ଓଡିଶା ଆନ୍ଧ୍ର ସୀମାରୁ ପୁଣି ଏକ ମାଓ ଡମ୍ପ ଠାବ କରିଛି ସୁରକ୍ଷା ବାହିନୀ। ବିଶେଷ ସୂତ୍ରରୁ ଖବର ପାଇ ବେଜିଙ୍ଗିୱାଡ଼ା ଜଙ୍ଗଲ ଭିତରେ ବିଏସ୍ଏଫ୍ର 142 ବାଟାଲିୟନ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପାହାଡ଼ ଭିତରେ ଥିବା ଏକ ପଥର ଗୁମ୍ଫା ଭିତରେ ମାଓବାଦୀଙ୍କ ଏକ ଡମ୍ପ ସୀମା ସୁରକ୍ଷା ବାହିନୀ ପକ୍ଷରୁ ଦେଖିବାକୁ ପାଇଥିଲେ। ବିଏସ୍ଏଫ୍ର ବଡ଼ିଗେଟା କ୍ୟାମ୍ପଠାରୁ 9 କିଲୋମିଟର ଦୂରରେ ଥିବା କୁରମାନୁର ଗ୍ରାମ ପଞ୍ଚାୟତର ଡୁଲାଗାଣ୍ଡି ଗ୍ରାମ ନିକଟ ଜଙ୍ଗଲରୁ ଯବାନ ପକ୍ଷରୁ ମାଓ ଡମ୍ପକୁ ଠାବ କରିବାରେ ସଫଳ ହୋଇଥିଲେ। କିଛି ମାଓବାଦୀ ଏହି ଅଞ୍ଚଳରେ ମାଓ ବିସ୍ଫୋରକ ସାମଗ୍ରୀ ସହିତ ଅସ୍ତ୍ରଶସ୍ତ୍ର ଘଞ୍ଚ ଜଙ୍ଗଲରେ ଲୁଚାଇ ରଖିଥିବା ଜଣାପଡ଼ିଥିଲା। ଯବାନ ପକ୍ଷରୁ ତିନିଟି ବନ୍ଧୁକ, ଗୋଟିଏ ବ୍ୟାରେଲ, ଚାରିଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 98ଟି ଜିଲୋଟିନ୍ ଷ୍ଟିକ୍, ସୋଲାର ପ୍ଲେଟ୍, ତାର ବ୍ୟାଟେରୀ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ଅନେକ ଔଷଧୀୟ ବସ୍ତୁ ଡମ୍ପରୁ ଠାବ କରିବା ପରେ ସ୍ଥାନୀୟ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚାରିଆଡ଼େ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, କଲେଜ ସହିତ ବିଭିନ୍ନ ଜାଗାରେ ଯୋଗ ଦିବସ ପାଳନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜିଲ୍ଲା ସଦର ମହକୁମା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗ ଦିବସ ଅତି ଆଡମ୍ବର ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ, ଛାତ୍ରଛାତ୍ରୀ ସହିତ ଅନେକ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। 45 ମିନିଟ୍ ଧରି ଏହି ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ମାଲକାନଗିରି ଜିଲ୍ଲାପାଳ ସଚିନ ପାୱାର ନିଜେ ଉପସ୍ଥିତ ରହିବା ସହିତ ଯୋଗ କରି ସମାଜକୁ ବାର୍ତ୍ତା ଦେଇଥିଲେ। ସେହିଭଳି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କଲେ ମାନ୍ୟବର ଜଟଣୀ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତ ରାୟ, ଅନ୍ୟାନ୍ୟ ନେତୃମଣ୍ଡଳୀ ଓ ସରକାରୀ କର୍ମଚାରୀମାନେ। ସେପଟେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଯୋଗ ଦିବସ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଉରକେଲା ଏଡିଏମ୍ଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ ଓ ଯୋଗ ଦ୍ୱାରା କିପରି ଆମ ଶରୀର ସୁସ୍ଥ ରହିବ ସେ ନେଇ ଯୋଗାଭ୍ୟାସ ମଧ୍ୟ କରିଥିଲେ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗା ବ୍ଲକ ସାନ ସରପଲ୍ଲୀ ଛକଠାରେ ଆଜି ସକାଳୁ ଏକ ମାଓ ପୋଷ୍ଟର ଦେଖି ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଉକ୍ତ ପୋଷ୍ଟରଟି ତେଲୁଗୁ ଭାଷାରେ ଲେଖାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି 2004 ମସିହାରେ କୋରାପୁଟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଅସ୍ତ୍ରଶସ୍ତ୍ରକୁ ମାଓବାଦୀମାନେ ଲୁଟି ନେବା ସହ ଜିଲ୍ଲାର ସମସ୍ତ ଥାନା ଫାଣ୍ଡିର କାଗଜପତ୍ର ଜାଳି ଦେଇ କିଛି ଥାନାର ଗାଡ଼ିଗୁଡ଼ିକୁ ପୋଡ଼ି ଦେଇ ଥାନା ଉଡ଼ାଇ ଦେଇଥିଲେ। ଏପରିକି ନାରାୟଣପାଟଣା ଓ ବନ୍ଧୁଗା ବ୍ଲକକୁ 2004ରୁ 2010 ପର୍ଯ୍ୟନ୍ତ ତାଙ୍କ କବ୍ଜାକୁ ନେଇଯାଇଥିଲେ। ଏହି ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ସାମରିକ ପୋଲିସ ଫୋର୍ସ ମୁତୟନ କରି ନିୟମିତ କୁମ୍ବିଂ ଅପରେସନ ଜୋରଦାର କରିଥିବାରୁ ମାଓବାଦୀ ଉକ୍ତ ଅଞ୍ଚଳ ଛାଡ଼ି ଯାଇଥିଲେ। ବର୍ତ୍ତମାନ ଏଠାରୁ ପୋଲିସ ଫୋର୍ସ ସରକାର ଉଠାଇ ନେଇଥିବା ବେଳେ ଆଜିର ଏହି ପୋଷ୍ଟର ଅସଲି ନା ନକଲି ତାକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଢେଙ୍କାନାଳର କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅଞ୍ଚଳରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବତୀ। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମରେ। ଏହାକୁ ନେଇ ଭୁବନ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ ଗ୍ରାମର ଦୀପା ପ୍ରଧାନ ଓ ଚିଣ୍ଟୁ ଦଳେଇଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଥିବାରୁ ପରିବାରର ମୁରବୀ ଓ ଗ୍ରାମବାସୀଙ୍କ ମଧ୍ୟସ୍ଥତାରେ ବୈଠକ ହୋଇ ବିବାହ ସ୍ଥିର ହୋଇଥିଲା। ହେଲେ ପହିଲି ରଜ ଦିନ ପ୍ରେମିକ ଚିଣ୍ଟୁ ପ୍ରେମିକା ଦୀପାର ଭିଣେଇଙ୍କୁ ଫୋନ୍ କରି ବିବାହ ନିଷ୍ପତ୍ତିରୁ ଓହରି ଯିବା ପାଇଁ ଧମକ ଦେଇଥିଲେ। ଫଳରେ ଦୀପା ମାନସିକ ଭାରସାମ୍ୟ ହରାଇ ନିଜ ଘରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବତୀ ଜଣକ ଇଂରାଜୀରେ ସ୍ନାତକ ଡିଗ୍ରୀ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅଧ୍ୟୟନରତ ଥିଲେ। ଏପଟେ ମୃତ ଝିଅର ବାପା ପ୍ରେମାନନ୍ଦ ପ୍ରଧାନ ଝିଅ ଗର୍ଭବତୀ ଥିବା ଅନୁମାନ କରି ଥାନାରେ ଅଭିଯୋଗ କରିଛନ୍ତି।
ଦୀପାଙ୍କ ପାପୁଲିରେ ଚିଣ୍ଟୁ ସହ ଅନ୍ୟ ଜଣେ ଝିଅର ନାମ ଓ ଫୋନ୍ ନମ୍ବର ମଧ୍ୟ ଲେଖାଯାଇଥିଲା। ଝିଅକୁ ଡାକ୍ତରଖାନାକୁ ଅଣାଯାଇ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି police. Misrilal Mines Private Limited company gate ସମ୍ମୁଖରେ କର୍ମଚାରୀ ଓ ଶ୍ରମିକଙ୍କ ଆନ୍ଦୋଳନ। ଢେଙ୍କାନାଳର କାମାକ୍ଷାନଗର କାନପୁରା ଗ୍ରାମ ସୀମାରେ ଗଢ଼ି ଉଠିଥିବା ମିଶ୍ରିଲାଲ ମାଇନ୍ସ ପ୍ରାଇଭେଟ୍ ଲିମିଟେଡ୍ର ଫେରୋ ଏଲୟଜ ଡିଭିଜନ 2, ଯାହାକି 2013 ମସିହାରୁ କମ୍ପାନୀ କାର୍ଯ୍ୟ କରୁଅଛି। ସେଠାରେ ପ୍ରାୟ 250ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଗତ 19 ତାରିଖରେ ବିଳମ୍ବିତ ରାତିରେ କର୍ମଚାରୀ ଓ ଶ୍ରମିକମାନେ ନାଇଟ୍ ଡ୍ୟୁଟି ନ କରିବାରୁ ଏହା ଦେଖି କମ୍ପାନୀର ଡେପୁଟି ମ୍ୟାନେଜର ଅନିଲ ଦାସ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। 24 ଘଣ୍ଟା ପରେ କେହି ନ ଆସିବାରୁ ରାତି 12ଟାରେ କାମାକ୍ଷାନଗର ଥାନାର କର୍ମଚାରୀମାନେ ପହଞ୍ଚି କୌଣସି ଗଣ୍ଡଗୋଳ ନ କରିବା ପାଇଁ ଶ୍ରମିକ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଗେଟ୍ ସମ୍ମୁଖରେ ସମସ୍ତ କର୍ମଚାରୀ ଓ ଶ୍ରମିକ କାର୍ଯ୍ୟ ବନ୍ଦ କରିଥିବାରୁ କମ୍ପାନୀର ସମସ୍ତ କାର୍ଯ୍ୟ ଅଚଳ ହୋଇଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା ଧାର୍ଯ୍ୟ ମଜୁରୀକୁ କର୍ମଚାରୀଙ୍କୁ ଦିଆଯିବା, ବର୍ଷକୁ 12% ହିସାବରେ 2 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ, 5 ବର୍ଷରୁ ଉର୍ଦ୍ଧ୍ୱ ଥିବା କର୍ମଚାରୀମାନଙ୍କୁ ପଦୋନ୍ନତି କରିବା, କୌଣସି କର୍ମଚାରୀଙ୍କୁ ବ୍ୟକ୍ତିଗତ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟରୁ ନିଲମ୍ବିତ କରିପାରିବେ ନାହିଁ, ସମାନ କାର୍ଯ୍ୟକୁ ସମାନ ଦରମା, ଓଭର ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବା, ପ୍ରତି ମାସର 10 ତାରିଖ ମଧ୍ୟରେ ଦରମା ପ୍ରଦାନ କରିବା, ଇଏସ୍ଆଇରୁ ବଞ୍ଚିତ ହେଉଥିବାରୁ ଓ ମେଡିକାଲ ସୁବିଧା ନ ମିଳିବାରୁ ତାର ସମାଧାନ କରିବା ଆଦି ପ୍ରମୁଖ ଦାବି ରଖିଥିଲେ କର୍ମଚାରୀ। ଏ ସମ୍ପର୍କରେ କମ୍ପାନୀର ଡେପୁଟି ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଗତକାଲି ଜଣେ ମହିଳାଙ୍କ ମୃତଦେହ ଧନେଇ ଡ୍ୟାମ୍ରେ ଭାସୁଥିବା ଦେଖି ମା ସିଂହାସନୀ ମନ୍ଦିରର ଟ୍ରଷ୍ଟି ରଘୁନାଥ ସାହୁ ପୋଲସରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲସରା ଥାନାଧିକାରୀ କୌଶିକ ମାଝୀ ତାଙ୍କ ସହ କର୍ମୀମାନଙ୍କୁ ନେଇ ଧନେଇ ଡ୍ୟାମ୍ଠାରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହଯୋଗରେ ଉକ୍ତ ମହିଳାଙ୍କ ମୃତଦେହକୁ ପାଣି ଭିତରୁ ବାହାର କରି ପୋଲସରା ମେଡିକାଲକୁ ପଠାଇଥିଲେ। ସେଠାରୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ଗୋଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଜୋକବନ୍ଧ ଗ୍ରାମର ଅନୁଛାୟା ଡାକୁଆ। ସେ ନିଜ ବଡ଼ ଝିଅ ଘର ମଧୁପଲ୍ଲୀକୁ ଗତକାଲି ଦିନ 12ଟା ସମୟରେ ବାହାରି ବସ୍ରେ ବସି ଯାଉଥିବା ବେଳେ କିଭଳି ଧନେଇ ଡ୍ୟାମ୍ ପାଣି ଭିତରେ ପଡ଼ି ପ୍ରାଣ ହରାଇଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନୁଛାୟାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।